ପୂରଣ ହେଲା ଦୀର୍ଘ ଦିନର ଆଶା। ଉପାନ୍ତରୁ ରାଜଧାନୀକୁ ଯାତାୟାତ ହେଲା ସୁଗମ। ଜୟପୁର ବିମାନ ବନ୍ଦରରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ଆଜି ଦେଶର ସର୍ବପ୍ରଥମ ଷ୍ଟେଟ୍ ଓନ୍ଡ ଏରୋଡ୍ରମ୍ ପଡ଼ିଆର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏକ ସ୍ୱର୍ଣ୍ଣିମ ଦିନ ଭାବେ ଲିପିବଦ୍ଧ ହୋଇଛି। ଜୟପୁର ବିମାନ ବନ୍ଦରରୁ ଉଡ଼ାଣ ଭରିଛନ୍ତି ସାଧାରଣ ଲୋକେ। ଚାରୋଟି ଜିଲ୍ଲାର ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱରରୁ ଜୟପୁରକୁ ଯାତ୍ରୀବାହୀ ବିମାନ ପହଞ୍ଚିଛି। ଏହାପରେ ଜୟପୁର ବିମାନ ବନ୍ଦରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଏଥିସହ ବିମାନର ପାଇଲଟଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମ ଥର ପାଇଁ ବିମାନରେ ଯିବା ପାଇଁ ଯାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ହଁ, ବହୁତ ଖୁସି ଲାଗିଲା ଆଉ ଜର୍ଣ୍ଣି ବି ବହୁତ ଭଲ ଥିଲା ଆଉ ଆମର ଟାଇମ୍ ବି ସେଭ୍ ହେବ। 12 ଟୁ 13 ଆୱାର୍ସ ଲାଗୁଥିଲା ଆମକୁ ପହଞ୍ଚିବା ପାଇଁ ଭୁବନେଶ୍ୱରରୁ କୋରାପୁଟ, ବଟ୍ ଏବେ ଟାଇମ୍ ସେଭ୍ ହେବ, ଭଲ ହେଲା। ଆଉ ହଁ, ବହୁତ ଭଲସେ welcome କଲେ ଆଉ ମୁଁ ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ସାର୍ଙ୍କୁ thank you କହିବି। ଆଉ ଟାଇମିଂ ସେଇଠୁ 10:45ରୁ ଟେକଅଫ୍ କଲା ଆଉ ଏଇଠି 12:30ରେ ଲ୍ୟାଣ୍ଡ କଲା।
ଜୟପୁରରୁ ବିମାନ ସେବା ଆରମ୍ଭ ହେବା ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର ଏହି ବିମାନ ବନ୍ଦର ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ସେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବେଶ୍ ଉପକୃତ ହୋଇପାରିବେ। ତେବେ ଆଗାମୀ ଦିନରେ ଅଧିକ ଯାତ୍ରୀ ବିଶିଷ୍ଟ ବିମାନ ଚଳାଇବା ପାଇଁ ବ୍ୟବସ୍ଥା କରାଯିବ। ତେବେ ଜୟପୁରରୁ ବିମାନ ଉଡ଼ିବା ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଜୟପୁର ବିମାନ ବନ୍ଦର ନିର୍ମାଣ କରି ବିମାନ ଉଡ଼ାଇବା ପାଇଁ ସମସ୍ତ ଭିତ୍ତିଭୂମି ତିଆରି କରିବା ନିଶ୍ଚିତ ଭାବେ କଠିନ କାମ ଥିଲା, ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମ୍ଭବ ହୋଇପାରିଛି।
ଏଇଠି ଯେଉଁ ଆଜି ହେଉଛି, ଇଏ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କର ସହଯୋଗରେ ହେଇଛି। ମୁଁ ଦାବି କରିଥିଲି 72 ସିଟେଡ଼ର ଫ୍ଲାଇଟ୍ ଚାଲିବା ପାଇଁ, ସେଇଥିପାଇଁ ସରକାର 250 କୋଟି ଟଙ୍କା ଦେଇଛନ୍ତି। ଜମି ଅଧିଗ୍ରହଣ କାମ କାର୍ଯ୍ୟ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ 9 ସିଟେଡ଼ଟା ଆସୁଛି, ସେଇଠି ଶ୍ରୀମତୀ ଉଷା ପାଢ଼ୀ, ଯିଏକି ଯାହାର ଲାଗି ଆମକୁ ଲାଇସେନ୍ସ ପ୍ରାପ୍ତ ହେଇପାରିଲା, ଧନ୍ୟବାଦ ଦେବି।
ନିହାତି ଭାବେ ଏଇଟା ବହୁତ ପରିଶ୍ରମ ପରେ, ସମସ୍ତଙ୍କର ମିଳିତ ପ୍ରୟାସ ପରେ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ହଉ କି ବ୍ୟୁରୋକ୍ରାଟ୍ସ ଅଛନ୍ତି, ଲେଜିସ୍ଲେଟର୍ସ, MLA, MP, ସବୁ ମିଶିକିରି ଆମେ ଲାଗିଥିଲୁ। ଆଜି ଆମ ସ୍ୱପ୍ନ ପୁରା ହେଲା। ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ବି ଦେବାକୁ ଚାହୁଁଛି, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।